ଥିବ। ପୂର୍ବେ ଯେହୁ କରିଥାଇ ସ୍ୱୀକୃତ, କେଶବ କାର୍ଯ୍ୟେ ଲାଗେ ତାର ଚିତ୍ତ।
ଯେହୁ କରିଥାଏ ସ୍ୱୀକୃତ, କେଶବ କାର୍ଯ୍ୟେ ଲାଗେ ତାର।
ପୂର୍ବେ ଯେଉଁ କରିଥାଇ ସ୍ୱୀକୃତ, କେଶବ କାର୍ଯ୍ୟେ ଲାଗେ ତା ଚିତ୍ତ, କିମ୍ବା ତାଙ୍କ ଚିତ୍ତ ନ ଲାଗି ପାରିଲେ ତାଙ୍କ ସୁତ ମାନେ ତାଙ୍କର ପୁତ୍ର କିମ୍ବା ପୁତ୍ରୀମାନଙ୍କର ଚିତ୍ତ ସେଇଥିରେ ହିଁ ଲାଗିବ କେଶବଙ୍କ କାର୍ଯ୍ୟରେ। କେଶବଙ୍କର କାର୍ଯ୍ୟ କେବଳ ଯେ ଭାଗବତ କଥା ତାହା ନୁହଁ। ଯେଉଁମାନେ ରାଜନୀତି କରୁଛନ୍ତି ସେମାନେ କଣ ମାନବଙ୍କର ସେବା କରୁଛନ୍ତି, ଲୋକମାନଙ୍କର ସେବା କରୁଛନ୍ତି। ସେଇଥିପାଇଁ ମୋ ଗୁରୁଦେବ ଆମକୁ ସବୁବେଳେ ଗୋଟେ କଥା କୁହନ୍ତି, ମାନବର ସେବା କର ମରିବ ନାହିଁ, ମରା ମରା ଅକ୍ଷରଟି ଯମ ଡରଇ।
ମାନବର ସେବା କର ମରିବ ନାହିଁ, ମରା ମରା ଅକ୍ଷରଟି ଯମ ଡରଇ।
ଇଏ ମାନବର ସେବା ଯୋଉମାନେ କରନ୍ତି ତାଙ୍କୁ ଯମ ଡରେ, ଆଉ ସେଇ ସେବା ହିଁ ପ୍ରକୃତରେ ଯୋଉମାନେ କରନ୍ତି ସେମାନଙ୍କର ଆଧ୍ୟାତ୍ମିକ ମାର୍ଗ ଠାରୁ ଆରମ୍ଭ କରି ସବୁ ମାର୍ଗ ଉନ୍ନତ ହେଇଥାଏ। ତେଣୁକରି ଆମେ ଯୋଉ ଭଗବତ କଥାମୃତ ଶ୍ରବଣ କରିବାର ସୁଯୋଗ ପାଇଛେ, ବ୍ୟାସଦେବ ସେଇଥିପାଇଁ କହୁଛନ୍ତି, କହିଲେ ମୋର ଆଜି କେଡ଼େ ବଡ଼ ଭାଗ୍ୟ, ମୁଁ ଆଜି ଆପଣଙ୍କ ଭଳି ଜଣେ ସାଧୁଙ୍କୁ ଦର୍ଶନ କଲି। ଆଉ ଆପଣଙ୍କ ଭଳି ସାଧୁଙ୍କୁ ଯେତେବେଳେ ମୁଁ ଦର୍ଶନ କଲି, ନିଶ୍ଚିତ ଭାବରେ ମୋ ଜୀବନରେ ପରିବର୍ତ୍ତନ ଆସିବ, ଆଉ ଏଥିରେ କିଛି ଯାଏ ଆସେ ନାହିଁ, ମୁଁ ଏଥର ଖୁସି, ଆଉ ମୋର କିଛି ଦରକାର ନାହିଁ। କହିଲେ ତାହେଲେ କଣ କରିବି, ତାହେଲେ ମତେ କହିଦିଅନ୍ତୁ। ତାହେଲେ ଏଥର ଦେବର୍ଷି ନାରଦ କହିଲେ, ଆପଣ ବେଦ ଲେଖିଲେ, ଉପନିଷଦ ଲେଖିଲେ, ଇଏ ସଂସାରର ସବୁ ଚିତ୍ର, କିନ୍ତୁ ଆପଣ ଭଗବାନଙ୍କର ଚରିତ୍ରକୁ ଲେଖିନାହାନ୍ତି। ଆଉ ସେ ଚରିତ୍ରର କଥା ହେବ ଭାଗବତ କଥା। ଏ ଭାଗବତ ଧର୍ମ କଥା ହେଳେ ଖଣ୍ଡଇ ଭବ ବ୍ୟଥା।
ଭାଗବତ ଧର୍ମ କଥା ହେଳେ ଖଣ୍ଡଇ ଭବ ବ୍ୟଥା।
ସତ କଥା ହେଲା ଏ ଭାଗବତ ଧର୍ମ କଥା ହେଳେ ଖଣ୍ଡଇ ଭବ ବ୍ୟଥା। ମାନବ ସମାଜର କଲ୍ୟାଣ ପାଇଁ ସମସ୍ତଙ୍କ ମନରୁ ଭବବ୍ୟଥାକୁ ଦୂର କରିଦେବ। କିନ୍ତୁ ମୋ ଭିତରେ ଗୋଟିଏ ପ୍ରଶ୍ନ ହେଲା, ଏତେ ବଡ ଯୋଉ ଭାଗବତ ଲେଖିବି, ତାକୁ କିଏ ଲେଖିବ କିଏ? ମନ ଭିତରେ ତାଙ୍କର ବଡ ଚିନ୍ତା ଆସିଲା। ବ୍ୟାସଦେବ ଚିନ୍ତିତ ହେଇଗଲେ, ମନେ ମନେ ଚିନ୍ତା କରୁଛନ୍ତି ଭାଗବତଙ୍କୁ କିଏ ଲେଖିବ? ମୁଁ ଭାବୁଛି କିଏ ଲେଖିବ, ମୁଁ ସିନା କହିଦେବି, କିଏ ଲେଖିବ କି? ଭଗବାନଙ୍କର ଚରିତ୍ର କଥା ଇଏ ସାଧାରଣ କଥା ନୁହେଁ। ଗଣେଶ ଆସିକି ପହଞ୍ଚିଗଲେ। ଓଁ ଗଣେଶାୟ ନମୋ ନମଃ, ସିଦ୍ଧି ବିନାୟକ ନମୋ ନମଃ, ଗଣେଶାୟ ନମୋ
ସିଦ୍ଧି ବିନାୟକ ନମୋ ନମଃ, ଗଣେଶାୟ ନମୋ ନମଃ, ସିଦ୍ଧି ବିନାୟକ ନମୋ ନମଃ।
ଅଷ୍ଟବିନାୟକ ନମୋ ନମଃ, ଇଷ୍ଟବିନାୟକ ନମୋ ନମଃ।
ପ୍ରଣାମ କରୁଛନ୍ତି, ତାପରେ ଗୁରୁଦେବଙ୍କୁ ଯେତେବେଳେ ପ୍ରଣାମ ନିବେଦନ କରୁଛନ୍ତି, ସେଇ ସମୟରେ ତାଙ୍କରି ପାଖରେ ଆସିକି ପହଞ୍ଚିଗଲେ ଗଣେଶ ଦେବତା। ଯେତେବେଳେ ଆମେ କୌଣସି ପୂଜା କରୁଛେ, ଆଗେ ଗଣେଶଙ୍କୁ ହିଁ ପୂଜା କରୁଛେ। ଆଉ ସେଇ ଗଣେଶ ଦେବତା ଆସିକି ପହଞ୍ଚିଗଲେ, କହିଲେ ବ୍ୟାସଦେବଜୀ, ମୁଁ ହିଁ ଆପଣଙ୍କର ମନ ଭିତରେ ଥିବା ଅନେକ ଗ୍ଲାନିକୁ ଦୂର କରିଦେବି। କହିଲେ କଣ ନା ମୁଁ ତୁମର ଭାଗବତଙ୍କୁ ଲେଖିଦେବି, କିନ୍ତୁ ଗୋଟିଏ କଥା, କିନ୍ତୁ ମୁଁ ଦିନ ରାତି ବସିକି ପ୍ରତିଟି ସମୟରେ ଲେଖିବି, ଆଉ ମୁଁ ଖାପ ଛଡା ଦେବିନି, ସମୟ ଦେବିନି। ଯଦି ଏ କଥାରେ ରାଜି ତାହେଲେ ଆପଣ କୁହନ୍ତୁ, ମୁଁ ବସିକି ଲେଖିବି। ବ୍ୟାସଦେବ ବଡ଼ ଆଶ୍ଚର୍ଯ୍ୟ ହେଇଗଲେ, ଭଗବାନଙ୍କୁ ଚିନ୍ତା କଲେ, କହିଲେ ପ୍ରଭୁ ଇଏ କି କଥା, ଆପଣ ମତେ ଗୋଟେ ବିରାଟ ବଡ଼ ପରୀକ୍ଷାରେ ପକେଇ ଦେଲେଣି। ମୁଁ ଲେଖିବେ ସିଏ, ମୁଁ କହୁଥିବି, ଯଦି କହିବି କହିବି, ପୁଣି ନିତ୍ୟ କାର୍ଯ୍ୟ କେତେବେଳେ କରିବି? ନିତ୍ୟ କର୍ମ କରିବାର ଅଛି। ସିଏ ସିନା ଦେବତା, ତାଙ୍କର ନିତ୍ୟ କର୍ମ କିଛି ନ କଲେ ସିଏ ବସି ତାଙ୍କର ନା ଖାଇବା ପିଇବା, ତାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ତାଙ୍କର କିଛି ନାହିଁ। ମୁଁ ତ ଜଣେ ମାନବ ଶରୀରରେ ଜନ୍ମ ନେଇଛି, ମୁଁ କଣ କରିବି? ବ୍ୟାସଦେବତା ଚିନ୍ତା କରୁଛନ୍ତି। ମଣିଷ ଯେତେବେଳେ ଚିନ୍ତା କରେ ଦ୍ୱନ୍ଦ୍ୱରେ ପଡ଼ିଯାଏ, ସେତେବେଳେ ଚିନ୍ତା କରେ ତାଙ୍କ ଗୁରୁଙ୍କୁ। କାରଣ ଜୀବନରେ ଅନେକ ସାଥୀ ଆପଣମାନଙ୍କୁ ମିଳିବେ, କିନ୍ତୁ ଜୀବନରେ ଏଭଳି ଜଣେ ସାଥୀ ହୁଅନ୍ତି, ସେ ସାଥୀ ଆପଣର ପ୍ରତିଟି ସମୟରେ ପ୍ରତିଟି ମୁହୂର୍ତ୍ତରେ ଆପଣଙ୍କ ସହିତ ସାଥିରେ ରୁହନ୍ତି। ଆପଣମାନେ ପ୍ରିୟ ସଜ୍ଜନ, ଗୋଟିଏ ଛୋଟିଆ କଥା ଟିକେ କହିବି, ଛୋଟିଆ ଗପ। ଜଣେ ରାଜା ଥିଲେ, ତାଙ୍କର ତିନୋଟି ରାଣୀ ଥିଲେ। ତିନୋଟି ରାଣୀ, ଜଣେ ହଉଛନ୍ତି ଧନବତୀ, ଆଉ ଜଣେ ଗୁଣବତୀ। ଧନବତୀ ଗଲେ, ଗୁଣବତୀ ଗଲେ, ଆଉ ଜଣେ ହଉଛନ୍ତି ରୂପବତୀ। ଧନବତୀ ହଉଛନ୍ତି ବଡ। ଧନବତୀ ଯେତେବେଳେ ବଡ ହେଲେ, ମଝିଆ ହେଲେ ରୂପବତୀ, ସାନ ହେଲା ଗୁଣବତୀ। ସାନକୁ ଏତେ ବି ଭଲ ପାଆନ୍ତିନି, ଧନବତୀକି ଅଧିକ ଭଲ ପାଆନ୍ତି ରାଜା, କାରଣ ସିଏ ବଡ, ତାଙ୍କୁ ଅଧିକ ଭଲ ପାଆନ୍ତି। ଧନକୁ ଆପଣମାନେ ଜାଣନ୍ତି ସମସ୍ତେ ଭଲ ପାଆନ୍ତି। ଆଉ ଗୋଟେ ଜିନିଷ ଭଲ ପାଆନ୍ତି ରୂପବତୀ। ପ୍ରତିଟି ମଣିଷ ରୂପକୁ ଭଲ ପାଆନ୍ତି, ସେ ପୁଅ ହୁଅନ୍ତୁ ବା କିମ୍ବା ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ଧନ ଗୁଣକୁ ଅଧିକ ଭଲ ପାଆନ୍ତି, କିନ୍ତୁ ଗୁଣକୁ ବା କିଏ ଭଲ ପାଏ? ରାଜାଙ୍କର ଧୀରେ ଧୀରେ ବୟସ ହେଇଗଲା। ବୟସ ହେଇଗଲା ଯେତେବେଳେ ଇଏ ମଝିଆ ପତ୍ନୀ ରୂପବତୀ ବୟସ ହେଇଗଲା କଣ ହବ, ରୂପବତୀ ତାଙ୍କର ଚାଲିଗଲେ, ବିଦାୟ ନେଇକି ଚାଲିଲେ। ରୂପ ଯେତେବେଳେ ଚାଲିଗଲେ, ପରିଶ୍ରମ କରିପାରିଲେନି, ଚାକିରି ଚାଲିଗଲା। ତାପରେ କଣ ହେଲା ନା ପେନସନ ଆସିକି ପହଞ୍ଚିଗଲା ଅଧା ଦରମା। ଯଦି ଚାକିରି ନ କରିକି ଚାଷ କରୁଛେ ତାହେଲେ ମୂଳରୁ ଗଲା। କଥା ହେଲା ସେଇଆ, ଚାଲିଗଲେ ରୂପବତୀ ଚାଲିଗଲେ, ଧନବତୀ ଚାଲିଗଲେ। ରାଜା କହିଲେ କଣ କରିବି? ତାଙ୍କ ପାଖରେ ଆସି ଗୁଣବତୀ ପହଞ୍ଚିଗଲେ। ସେ ଗୁଣବତୀ କିଏ ଆପଣ ମାନେ ଜାଣନ୍ତି? ଆପଣଙ୍କ ପାଖରେ ଥିବା ଧର୍ମ, ସେ ଧର୍ମ ରୂପୀ ଗୁଣବତୀ ରାଣୀ ଆସିକି ତାଙ୍କ ପାଖରେ, ରାଜାଙ୍କ ପାଖରେ ପହଞ୍ଚିଗଲେ। କହିଲେ ମହାରାଜ ଆପଣ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କ ପାଖରୁ କେତେବେଳେ ଛାଡିକି ଯିବିନି। ଇଏ ଧନ ରୂପ ଇଏ ସମୟ ଆସିଲେ ଚାଲିଯାଆନ୍ତି, କିନ୍ତୁ ଆପଣଙ୍କ ଭିତରେ ଥିବା ଗୁଣ ରୂପୀ ଧର୍ମ ସିଏ କେବେ ହେଲେ ଯିବନି। ତ ରାଜା ପରୀକ୍ଷିତଙ୍କ ଭିତରେ ସେଇ କଥା ସୃଷ୍ଟି ହେଇଥିଲା। ଇଏ ବ୍ୟାସଦେବ ଆଜି ମଧ୍ୟ ସେଇ କଥାକୁ ଚିନ୍ତନ କରୁଛନ୍ତି, କଣ କରିବେ? ଆଉ ପ୍ରତିଟି ଜୀବନରେ, ଆପଣଙ୍କ ଜୀବନ, ମୋ ଜୀବନ, ଆମ ସମସ୍ତଙ୍କ ଜୀବନରେ ଦୁଃଖ ଆସିବ, ଦ୍ୱନ୍ଦ୍ୱ ଆସିବ, ଅପମାନ ଆସିବ, ନିନ୍ଦା ଆସିବ। କିନ୍ତୁ ଗୋଟିଏ କଥାକୁ ଆପଣ ସଜ୍ଜନ ମନେ ରଖିଥିବେ, ଜୀବନରେ ଯେତେ ପାଇଲେ ବି ନିଧି, ଗୁରୁ ବିନା କେହି ନୁହନ୍ତି ମୋ ସାଥୀ। ଜୀବନରେ ଯେତେ ପାଇଲେ ବି ନିଧି, ଗୁରୁ ବିନା କେହି
ନୁହନ୍ତି ମୋ ସାଥୀ। ଜୀବନରେ ଯେତେ ପାଇଲେ ବି ନିଧି, ଗୁରୁ ବିନା
ପାଖରୁ ଯେମିତି ଧନବତୀ ରୂପବତୀ ଚାଲିଗଲେ, ଆମ ଜୀବନର ସନ୍ଧ୍ୟାରେ ସେଭଳି ସବୁ ଚାଲିଯିବେ। କିନ୍ତୁ ଶେଷ ସାଥୀ ହେଉଛନ୍ତି, ଜନ୍ମ ଜନ୍ମାନ୍ତର ସାଥୀ ହେଉଛନ୍ତି ଗୁରୁ। ଆଉ ସେଇ ଗୁରୁ ଆପଣଙ୍କ ପାଖରେ ରହିବେ। ବ୍ୟାସଦେବ ଅନେକ ଶାସ୍ତ୍ର ପଢିଥିଲେ, ଅନେକ ଶାସ୍ତ୍ରକୁ ଆଲୋଚନା କରିଥିଲେ, କିନ୍ତୁ ତାଙ୍କ ଭିତରେ ଥିବା ସେଇ ଗୁରୁ ପ୍ରେମ, ଗୁରୁ ମନୋଭାବ ତାଙ୍କୁ ପୁଣି ଏକ ସ୍ୱତନ୍ତ୍ର ଭାବନାରେ ଜର୍ଜରିତ କରିଦେଲା। ସେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ଏତେ ବଡ ଦ୍ୱନ୍ଦ୍ୱ ଭିତରେ ମୁଁ ବର୍ତ୍ତମାନ ପଡିଯାଇଛି, ମାନବ ସମାଜର କଲ୍ୟାଣ ପାଇଁ ଯେଉଁ ଶାସ୍ତ୍ରକୁ ମୁଁ ଆଲୋଚନା କରିବି, ଯେଉଁ ଶାସ୍ତ୍ରକୁ ମୁଁ ଲେଖିବି, କଳି ଯୁଗର ମାନବ ମାନେ ତାଙ୍କ ପାଖରେ ସମୟ ନଥିବ ଆଲୋଚନା କରିବା, ଧର୍ମ ଆଲୋଚନା କରିବା ପାଇଁ ସମୟ ନଥିବ। କେବଳ ତାଙ୍କ ପାଖରେ କେବଳ 7ଟି ଦିନ ଭିତରେ କେମିତି ସେମାନେ ଭାଗବତଙ୍କର ଅମୃତମୟ କଥାମୃତକୁ ଶ୍ରବଣ କରିପାରିବେ, ପ୍ରାର୍ଥନା କରିଦେଲେ ଜଗତଗୁରୁ କୃଷ୍ଣ। ବସୁଦେବଂ ସୁତଂ ଦେବଂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ସେ ଗୁରୁଦେବ ଯେ କଂସଙ୍କୁ ଯେ ବଦ୍ଧ କରିଥିଲେ, ଉଦ୍ଧାର କରିଥିଲେ, ଯେ ପୁତନାକୁ ଉଦ୍ଧାର କରିଥିଲେ, ସେଇ ଜଗତ ଗୁରୁ କୃଷ୍ଣଙ୍କୁ ପ୍ରାର୍ଥନା କରୁଛନ୍ତି। ଆଉ ଗୁରୁଦେବ ତ ହଉଛନ୍ତି ଜନ୍ମ ଜନ୍ମାନ୍ତର ସାଥୀ। ଆଉ ସେ ଗୁରୁଦେବଙ୍କ ପାଖରେ ସେ ନିବେଦନ କରୁଛନ୍ତି, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା